ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏହି ଖାନା ରୋଜାନା କିଚେନରେ ନେଇକି ଆସିଛି ଗୋଟିଏ ବହୁତ ହି ଟେଷ୍ଟି ଚଟପଟା ରେସିପି, ଯାହାକି ଆମ ଲଞ୍ଚ ଥାଳିର ଟେଷ୍ଟକୁ ବହୁତ ହି ବଢ଼େଇ ଦେଇଥାଏ। ତେବେ ଚାଲନ୍ତୁ ଆଜି ଏହାକୁ ବନେଇବା। ୟାକୁ ବନେଇବା ପାଇଁ ପ୍ରଥମେ ମୁଁ ଏଠି ବାଇଗଣ ନେଇଛି। ମୁଁ ଏଠି ତିନୋଟି ଏହିପରି ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇଛି। ଆଉ ତାକୁ ଭଲସେ ଏହିପରି ଭାବରେ ପ୍ରଥମେ ଧୋଇଦେବା, ଆଉ ତାପରେ ତାକୁ ଏହିପରି ସରୁ ସରୁ କରିକି କାଟି ନେଇଯିବା। ଆପଣ ଚାହିଁଲେ ୟା ଡେମ୍ଫକୁ ବି ରଖିପାରିବେ, ନହେଲେ ଡେମ୍ଫକୁ କାଟିଦେଲେ ବି କିଛି ଅସୁବିଧା ନାହିଁ। ଏହିପରି ସରୁ ସରୁ ତାକୁ କାଟିଦେବା, ଆଉ ତାପରେ ୟାକୁ ଆମେ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ମୁଁ ଏଠି ତେଲ ଗରମ କରିନେଇଛି କଡ଼େଇରେ। ଏବେ ତାକୁ ଏଥିରେ ଦେଇଦେବା ଏମିତି, ଆଉ ହାଇ ଫ୍ଲେମ୍ରେ ଏପଟ ସେପଟ କରିକି ତାକୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଚଲେଇ ଚଲେଇକା ଭାଜି ନେବା, ଯେମିତି ବାଇଗଣ ବି ଭଲସେ ସିଝିଯିବ ଆଉ ତା'ର କଲର୍ ବି ବହୁତ ଭଲ ଆସିଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଏଇଠି ଦେଖନ୍ତୁ, ବାଇଗଣ ଆମର ପୁରା ଭଲସେ ଭାଜି ହେଇଗଲାଣି। ତାକୁ ଏଇଠି କାଢ଼ି ନେବା। ବାଇଗଣ ଯେତେ ଭଲସେ ଭାଜି ହେଇକି କ୍ରିସ୍ପି ଆସିବ, ତ ଆମର ଟେଷ୍ଟ ବହୁତ ଭଲ ଆସିଥାଏ ସେଥିରେ। ସେଇଥିପାଇଁ ସବୁ ବାଇଗଣ ଏଇଠି ଏହିପରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ତାକୁ ଭାଜିଛି। ୟାକୁ ବନେଇବା ପାଇଁ ମୁଁ ପ୍ରଥମେ ଗୋଟିଏ ନନଷ୍ଟିକ୍ କରେଇ ନେଇଛି, ଆଉ ସେଇଥିରେ 2-3 ଟି ସ୍ପୁନ୍ ଦେଇଦେଉଛି ରିଫାଇନ୍ ତେଲକୁ। ତେଲ ଟିକେ ଗରମ ହେଇଗଲା ପରେ ଏଥିରେ ଦେବା ପଞ୍ଚ ଫୁଟଣ। ମୁଁ ଏଠି 2-3 ଟି ସ୍ପୁନ୍ ଦେଉଛି ପଞ୍ଚ ଫୁଟଣ, ଆଉ ତା ସହିତ ନେଇଯାଇଛି ଭୁର୍ସୁଙ୍ଗ ପତ୍ରକୁ। ଆଉ ଭୁର୍ସୁଙ୍ଗ ପତ୍ରକୁ ଆମେ ଏମିତି ଚଲେଇ ଚଲେଇକି ଏବେ ୟାକୁ ଭଲସେ ଫୁଟେଇ ଦେବା। ଟିକେ ଫୁଟି ଆସିଲା ପରେ ଏଠି ଆମେ ସାମାନ୍ୟ ପାଣି ଦେଇଦେବା, ଯେମିତି ଆମର ଏଠି କୁକିଂ ପ୍ରୋସେସଟା ଟିକେ କମ୍ ହେଇଯିବ ଆଉ ଫୁଟିବାଟା ମାନେ ପୋଡ଼ିଯିବନି। ଏଠି ଆମର ଭଲସେ ଫୁଟଣ ଫୁଟିଗଲାଣି। ଏବେ ଏଇଠି ପାଣି ଦେଇଦେଉଛି। ଏବେ ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି, କାରଣ ଏଇ ରେସିପିରେ ଆମର ଆଉ ଗ୍ୟାସ୍ ଜମା ବି ଦରକାର ନାହିଁ। ଆମେ ଏଇଠି ଚୁଲି ବନ୍ଦ କରିକି ତାପରେ ଏକୁ ବନେଇବା। ଏଇଠି ମୁଁ ଦହି ନେଇଯାଇଛି। ମୁଁ ଏଇଠି ହାଫ୍ ଲିଟର ଦହି ନେଇଛି। ତାକୁ ଆଗରୁ ବ୍ଲେଣ୍ଡ କରିକି ରଖିଥିଲି। ତାପରେ ବି ମୁଁ ଏଇଠି ଆଉଥରେ ତାକୁ ଏହିପରି କଣ୍ଟିନ୍ୟୁଅସଲି ବ୍ଲେଣ୍ଡ କରୁଛି, ଯେମିତି ଟିକେ ବି ଆମର ଏଠି ଦହି ଫାଟିଯିବନି। ଭଲ ସେମିତି ଆମେ ତାକୁ ବ୍ଲେଣ୍ଡ କରିକି ପୁରା ସ୍ମୁଥ୍ ବନେଇଦେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଠି ତାକୁ ଏହିପରି ଭାବରେ ଭଲସେ ମିଶାଇ ନେଇଛି। ଏବେ ଏଇଠି ମୁଁ ସାମାନ୍ୟ ପାଣି ବି ସେଇଥିରେ ଆଡ଼୍ କରିଦେଉଛି ପୁରା ବ୍ଲେଣ୍ଡ କରିସାରିଲା ପରେ ଦହିକୁ, ଆଉ ତାକୁ ବି ଏମିତି ଭଲସେ ଏଥିରେ ମିଶାଇ ଦେଉଛି। ଏବେ ତାପରେ ଏଇଠି ଆମେ ସବୁ ଶୁଖିଲା ମସଲା ଦେବା, ପାଉଡ଼ର ମସଲା ଏଥିରେ ଆଡ଼୍ କରିବା। ଏବେ ସେଇଥିରେ ମୁଁ ନେଇଯାଉଛି 1 ଟି ସ୍ପୁନ୍ ସୈନ୍ଧବ ଲବଣକୁ, ଆଉ ତା ସହିତ ନେଇଯାଉଛି 1 ଟି ସ୍ପୁନ୍ ଜିରା ପାଉଡ଼ର। ଏବେ ସେଇଥିରେ ହିଁ ଆଡ଼୍ କରୁଛି ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ରକୁ ବି। ତାପରେ ଏଇଠି ନେଇଛି 2 ଟି ସ୍ପୁନ୍ ଆମ୍ବ କଷିଆ ଅଦା, ଯାହା ଆମର ଏଇ ଖଟାର ଟେଷ୍ଟକୁ ବହୁତ ହି ବଢ଼ିଆ କରିଦେଇଥାଏ ଆଉ ବହୁତ ହି ଚଟପଟା ଟେଷ୍ଟ ୟାର ଆସେ। ଏବେ ସେଇଥିରେ ନେଇଯିବା 1 ଟି ସ୍ପୁନ୍ କଶ୍ମୀରୀ ଲାଲ ମିର୍ଚ, ଯେଉଁଟାକି ଆମର କଲର୍ ବହୁତ ଭଲ ଆଣିଥାଏ ଏଥିରେ। ଆପଣ ଚାହିଁଲେ ଯଦି ତୀଖା ଚାହୁଁଥିବେ ତ ଏଥିରେ ତୀଖା ମିର୍ଚ ବି ଆଡ଼୍ କରିପାରିବେ। ଏବେ ସେଇଥିରେ ଟିକେ ଖଟା ମିଠା ଟେଷ୍ଟ ଆଣିବା ପାଇଁ ମୁଁ 1 ଟି ସ୍ପୁନ୍ ନେଇଯାଉଛି ଚିନିକୁ। ତାପରେ ଏଥିରେ ନେଇଛି ହାଫ୍ ଟି ସ୍ପୁନ୍ ନର୍ମାଲ୍ ଯେଉଁ ଆମେ ଖାଆନ୍ତି ଲୁଣ, ସେଇ ଲୁଣକୁ ନେଇଛି। ଯେହେତୁ ମୁଁ ଆଗରୁ ସୈନ୍ଧବ ଲୁଣ ନେଇଛି, ସେ ଅନୁସାରେ ଆପଣ ଲୁଣଟା କମ୍ ବେଶୀ କରିକି ନେବେ। ମୁଁ ଏଠି ହାଫ୍ ଟି ସ୍ପୁନ୍ ନେଇଛି। ଏବେ ସେଇଥିରେ କ୍ରସ୍ କରିକି ଟିକେ କସ୍ତୁରୀ ମେଥି ପତ୍ରକୁ ଦେଉଛି। ଏସବୁକୁ ଭଲସେ ଏବେ ମିଶାଇଦେବା ଏମିତି, ଯେମିତି ମସଲା ସବୁ ଆମର ଦହିରେ ପୁରା ଭଲସେ ମିଶିଯିବ। ତାପରେ ଏଇଠି ବାଇଗଣକୁ ଯେଉଁ ଆଗରୁ ଫ୍ରାଏ କରିକି ରଖିଥିଲି, ସବୁ ବାଇଗଣକୁ ଏଥିରେ ଦେଇଦେଉଛି ଆଉ ତାକୁ ବି ଏମିତି ମିଶାଇ ଦେଉଛି। ଜମା ଜୋରସେ ଆମେ ମିଶାଇବାନି, ନହେଲେ ବାଇଗଣ ଯଦି ଏଥିରେ ଛିଣ୍ଡିଯିବ ତ ଟେଷ୍ଟ ଜମା ଭଲ ଆସିବନି। ପୁରା ହାଲକା ହାଲକା ହାତରେ ଆମେ ତାକୁ ଏମିତି ଦହିରେ ଗୋଳେଇ ଦେବା। ଏଇ ଚଟପଟା ଖଟାର ରେସିପି ଲଞ୍ଚରେ ଖାଇବାକୁ ବହୁତ ହି ଭଲ ଲାଗିଥାଏ, ଆଉ ୟାକୁ ଆପଣ ବହୁତ କମ୍ ସମୟରେ ବି ବନେଇ ପାରିବେ, ଆଉ ସାଙ୍ଗେ ସାଙ୍ଗେ ବି ଆମର ଏଇଟା ବିନା ଗ୍ୟାସ୍ରେ ବି ଏମିତି ଅଳ୍ପ ଗ୍ୟାସ୍ରେ ପ୍ରିପେୟାର ହେଇଯାଇପାରିବ। ଏବେ ଆମର ଏଇ ଦହି ବାଇଗଣର ଖଟା ପ୍ରସ୍ତୁତ ହେଇଯାଇଛି। ମୁଁ ଏଠି ଗାର୍ନିସିଂ କରିବା ପାଇଁ ଟିକେ ଧନିଆ ପତ୍ର ଦେଇଛି, ଆଉ ତାପରେ ଆଉ ଟିକେ ତୀଖା ଲାଲ ମିର୍ଚ ଦେଇଦେଇଛି।
ଆପଣ ନିଶ୍ଚୟ ଥରେ ଏହାକୁ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।